ଆଲୋକ ସଜ୍ଜା, ଆଗରେ ପୁଷ୍ପ ଓ ଔଷଧୀୟ ଉଦ୍ୟାନ, ପ୍ରବେଶ ପଥରେ ସୁସଜ୍ଜିତ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ଏହା ହେଉଛି ଉପାନ୍ତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଉପଖଣ୍ଡ ଚିକିତ୍ସାଳୟ। ଦେଖିଲେ ଆଖିକୁ ବିଶ୍ୱାସ ହେଉନଥିଲେ ବି ସତ। ମେଡିକାଲରେ 24 ଘଣ୍ଟିଆ ଜଳ ଯୋଗାଣ ସହ ରୋଗୀଙ୍କ ସମ୍ପର୍କୀୟମାନଙ୍କ ରହିବା ପାଇଁ ଉତ୍ତମ ବ୍ୟବସ୍ଥା କରାଯାଇଛି। ମେଡିକାଲରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ମେଡିକାଲର ଏହିପରି ପରିବେଶକୁ ଲୋକେ ପ୍ରଶଂସା କରିଛନ୍ତି। ଖାଲି ସେତିକି ନୁହେଁ, ଏହାର ପରିବେଶରେ ରୋଗୀ ଚିକିତ୍ସା ପୂର୍ବରୁ ଅଧା ସୁସ୍ଥ ହେଉଥିବା କହନ୍ତି।
ମେଡ଼ିକାଲଟା ନୂତନ ମେଡ଼ିକାଲ ଯାହା ତିଆରି ହେଇଛି, ସେଥିରେ ଭଲ ଗାର୍ଡ଼େନ୍ ତିଆରି କରିଛନ୍ତି। ସୁନ୍ଦର ସୁନ୍ଦର ବୃକ୍ଷ ଲାଗିଛି, ଔଷଧୀୟ ଗଛ ବି ଲାଗିଛି। ମୁଁ ମୋ ସାଙ୍ଗସାଥି ସବୁ ସନ୍ଧ୍ୟାବେଳକୁ ଆସୁ, ବୁଲାବୁଲି କରୁ, ସେଲ୍ଫି ନେଉ, ବହୁତ ସୁନ୍ଦର ଲାଗେ। ଆଉ ସରକାରଙ୍କର ଏଇ ପ୍ରୟାସକୁ ମୁଁ ଧନ୍ୟବାଦ ଦେବି।
ନବୀକରଣ ହେବା ଦ୍ୱାରା ଆମର ରୋଗୀ ଉପକୃତ ହେଉଛନ୍ତି। ଆଉ ଔଷଧୀୟ ବୃକ୍ଷ ବହୁତ ସୁନ୍ଦର, ଆଉ ସବୁ ପ୍ରକାର ଜିନିଷ ଲାଗିଛି, ଔଷଧୀୟ ବୃକ୍ଷ ଲାଗିଛି, ଭଲ ହେଇଛି।
ସ୍ୱାଭିମାନ ଅଞ୍ଚଳ ପାଇଁ ସେଇଟା ଗୋଟେ ଆମମାନଙ୍କ ପାଇଁ ଗୋଟେ ଗର୍ବ ଯେ ଆମମାନଙ୍କର ପାଇଁ ଗୋଟେ ଏମିତିକା ସ୍ୱଚ୍ଛ ଭାବରେ ରଖିଛନ୍ତି ମେଡ଼ିକାଲଟା। ତାପରେ ଏପଟେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଯାକ ଲଗେଇଛନ୍ତି। ଆଉ ଏଠି ଆସିଲା ବେଳକୁ ଏମିତି ଲାଗୁଛି ଯେ ଆମେ ଯେମିତିକି ଗୋଟେ ପାର୍କରେ ଅଛୁ, ସେଇଭଳି ଆମମାନଙ୍କୁ ମନେ ହେଉଛି।
ଅନେକଙ୍କ ପାଇଁ ମେଡିକାଲ ପରିସର ଏବେ ସେଲ୍ଫି ଜୋନ୍ ମଧ୍ୟ ପାଲଟି ଯାଇଛି। ହସ୍ପିଟାଲରେ ମାଗଣା ଚିକିତ୍ସା ସହ ନିର୍ଦ୍ଧାରିତ ସମୟରେ ସୁଷମ ଖାଦ୍ୟ ଓ ଔଷଧ ମଧ୍ୟ ପ୍ରଦାନ କରାଯାଉଛି। କେବଳ ଚିତ୍ରକୋଣ୍ଡା କି ସ୍ୱାଭିମାନ ଅଞ୍ଚଳ ନୁହେଁ, ସୀମାନ୍ତ ଆନ୍ଧ୍ରପ୍ରଦେଶର ସିଲେଟରୁ ଶହ ଶହ ରୋଗୀ ପ୍ରତ୍ୟେକ ଦିନ ଚିକିତ୍ସା ପାଇଁ ଏଠାକୁ ଆସନ୍ତି। ରୋଗୀଙ୍କ ସହ ଉତ୍ତମ ବ୍ୟବହାର ସହ ଡାକ୍ତରଙ୍କ ଚିକିତ୍ସା ପ୍ରଶଂସା ସାଉଣ୍ଟୁଛି।
ଆମେ ଚିତ୍ରକୋଣ୍ଡା ମେଡ଼ିକାଲ ଆସିଥିଲୁ। ମେଡ଼ିକାଲ ଦେଖିଲା ପରେ ବହୁତ ଭଲ ଲାଗିଲା। ବହୁତ ପୂର୍ବରୁ ଆସିଥିଲୁ, ସେତେବେଳେ ମେଡ଼ିକାଲର ସାଜସଜ୍ଜା କିଛି ନଥିଲା। ଏବେ କିନ୍ତୁ ଦେଖିଲୁ, ଯାହା ହଉ ପାର୍କ ଫାର୍କ ହେଇଛି ଏବଂ ଲୋକମାନେ ବି ସନ୍ଧ୍ୟା ସମୟରେ ଆସିକି ସେଲ୍ଫି ଫେଲ୍ଫି ନେଉଛନ୍ତି, ଆମେ ଦେଖିଥିଲୁ।
ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନିକ ଆମର କାୟାକଳ୍ପ ପ୍ରୋଗ୍ରାମ ଆଣିଛନ୍ତି ଏବଂ ତା ମଧ୍ୟରେ ଆମେ ହସ୍ପିଟାଲର ଚାରିପାର୍ଶ୍ୱରେ ମଧ୍ୟ ପରିବେଶକୁ ସୌନ୍ଦର୍ଯ୍ୟ କରିପାରିଛୁ। ପୁଷ୍ପ ଉଦ୍ୟାନ ସହିତ ଆମେ ଆମର ଔଷଧୀୟ ବୃକ୍ଷର ମଧ୍ୟ ଉଦ୍ୟାନ ବନେଇଛୁ ଏବଂ ଚତୁଃପାର୍ଶ୍ୱ ହସ୍ପିଟାଲର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ ବଢ଼ାଇ ପାରିଛୁ।
ଏହା ଅନ୍ୟ ହସ୍ପିଟାଲ ପାଇଁ ଉଦାହରଣ ସାଜିଥିବା ବେଳେ ଯାହାର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଚିତ୍ରକୋଣ୍ଡାରୁ ରାଜକୁମାର ପୁରୋହିତ, ନନ୍ଦିଘୋଷ ଟିଭି।